ମ୍ୟାନେଜମେଣ୍ଟ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ଗୋଟେ ହିଁ ଏଜେଣ୍ଡା ଥିଲା, ଆମର ଗୁରୁକୁଲରେ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ। ଆଗରୁ ଯେଉଁ ଆମର ନିଷ୍ପତ୍ତି ହେଇଛି, ବିର୍ଲା ଫାଉଣ୍ଡେସନ୍ ସାଙ୍ଗରେ ଆମର MOU ହେଇଛି, ଯେଉଁଥିରେ କି ଆମେ ଗୁରୁକୁଲ ଏଷ୍ଟାବ୍ଲିଶ୍ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ସେବାୟତ ମାନଙ୍କ ପିଲାମାନେ और ବାହାର ଲୋକଙ୍କ ପିଲାମାନେ ବି ପାଠ ପଢ଼ିପାରିବେ, କିନ୍ତୁ 50% ସିଟ୍ ଯେଉଁ ଅଛି ସେଇଟା ସେବାୟତମାନଙ୍କ ପିଲା ପାଇଁ ରିଜର୍ଭ ରହିବ। ତ ଆଜି ସେଇ ଲେଆଉଟ୍ ପ୍ଲାନ୍ ଉପରେ ଡିସ୍କସନ୍ ହେଲା और ଲେଆଉଟ୍ ପ୍ଲାନ୍ଟା ଆପ୍ରୁଭ୍ କରାଯାଇଛି। ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ପରେ ଆମର ଡିଟେଲ୍ ଡ୍ରଇଂଟା ତୈୟାର କରାଯିବ, ଏଷ୍ଟିମେଟ୍ଟା ରେଡ଼ି ହେବ, ତାପରେ ଆମେ ଟେଣ୍ଡର ଡାକିବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର ଆମର ଏଜୁକେସନ୍ ସେସନ୍ ସେ ଗୁରୁକୁଲରେ ଆରମ୍ଭ କରିପାରିବା। ଆଜି ମିଟିଂରେ କେବଳ ଏଇଟା ଗୋଟେ ଏଜେଣ୍ଡା ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ। 32 ଏକର ଜମିନ ଅଛି ଆମେ ସବୁ।